ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ସକାଳୁ ସକାଳୁ ତଳକୁ ପଳେଇ ଆସିଛି, ମୁଁ ଟିକେ କ'ଣ ଗୋଟେ ଖାଇବା ପିଇବା ବନେଇବି। ଆଉ ଏଇଠି ଦେଖନ୍ତୁ, ଗୋଟେ ବଦମାସ ପିଲା ବି ଆପଣଙ୍କୁ ହାଇ କହିଛି। ଟିକେ ହାଇ କହିଦେଲୁ। Good morning. ଏଠି ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ତ କାହିଁକି ମୋତେ ଏମିତି ଫେସ୍ କରୁଛୁ? ସେ କିଛି ଦେଖନ୍ତୁ, କେମିତି ଫନି ଫେସ୍ କରୁଛି। ଏଠି କ୍ୟାମେରାରେ ଫନି ଫେସ୍ କରୁନୁ। ତ ମୁଁ କ୍ୟାମେରା ଅନ୍ କଲେ ସେ ଆସିକି ଗୋଟେ ପକ୍କା କିଛି ଗୋଟେ ଫେସ୍ ବନେଇବ। ତ ଯାଉଛି ସାଙ୍ଗମାନେ, ମୁଁ ଏବେ ପିଠା ବନେଇବି। ଆକ୍ଚୁଆଲି କେଉଁ ପିଠା ବନେଇବି ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନି, କାହିଁକିନା ଯେଉଁ କାଲି ଯେଉଁ ପୂଜା ହେଇଥିଲା, ସେ ପୂଜା ନଡ଼ିଆଟା ଅଛି। ତ ମୁଁ ଭାବୁଛି ସେ ନଡ଼ିଆ ନଷ୍ଟ ହେବା ଆଗରୁ ପିଠାଟା କରିଦେବି। ତ ଯାଉଛି କିଛି ଗୋଟେ ଯୋଗାଡ଼ ଯନ୍ତ୍ର କରେ। ଆଉ ଇରା ମ୍ୟାଡ଼ାମ୍ ଉଠିଗଲେଣି, ତାକୁ ଟିକେ ଦିଆହେଇଛି ୟୋଗର୍ଟ, ସେ ଖାଇଛି। ଏଇଟା ବନେଇଲା ପରେ ପିଠାଟା ଖାଇବ, ସେଥିପାଇଁ ତାକୁ ଆଉ କିଛି ଦେଉନି। ତ ଯାଉଛି ଆଗ ବନେଇନି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଖଣ୍ଡ ନଡ଼ିଆ, ନଡ଼ିଆ ଯେଉଁ ପାତି ଆଉ କାଜୁ ଖିସମିସ୍ ଭାଜିକି ଆଉ ଟିକେ ଗୁଡ଼, ଅଦା, ଲୁଣ ପକାଇ ଦେଇଛି। ତାକୁ ଗୋଳେଇ ଦେବି। ତାପରେ ମାନେ ଏଇଠି ପୁର ତ ଆମର ରେଡ଼ି ହେଇଯାଇଛି, ତ ଏମିତି ଲେୟାରିଂ କରିକି ବସେଇଦେବି ପିଠା। ତ ନେଇଯାଇଛି ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ରେ ମୁଁ ଟିକେ ଘିଅ ନେଇଯାଇଛି ଆଉ ଏବେ ତା ଦେହରେ ପକେଇବି ବ୍ୟାଟର। ଏଇଠି ଦେଖନ୍ତୁ, ଆମର ପିଠା ହେଇଯାଇଛି, ବନିଯାଇଛି। ଓକେ, ପାପାକୁ ଦେଇଦେ ନେଇକି। ତ ପିଠା ହେଉଛି ଏମିତିଆ ଦେଖାଯାଉଛି। ମୁଁ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଥଣ୍ଡା ହେଇଗଲା ପରେ, ଚାରିପାଖ ଛାଡ଼ିଗଲା ପରେ ତାକୁ କାଢ଼ିକି ଆମେ ଖାଇବା। ହେ ସାଙ୍ଗମାନେ, ତ ମୁଁ ଆଉ ସକାଳଟାରୁ ଭିଡ଼ିଓ କରିନଥିଲି, ଡାଇରେକ୍ଟ ଏବେ ଭିଡ଼ିଓ କରୁଛି। ଆକ୍ଚୁଆଲି ଏବେ ଗୋଟେ ବ୍ୟାଡ଼୍ ଲକ୍, ଆମର ଇଚ୍ଛା ଛାଡ଼ୁନି। ଗୋଟେ କ'ଣ ମାନେ କହିବି, କିଛି ବି ଭଲ ଲାଗୁନି ମନଟା। ସକାଳେ ଆକ୍ଚୁଆଲି ଆପଣ ଯେମିତି ଦେଖିଲେ, ମାନେ ମୁଁ ବସେଇଦେଲି ପିଠା। ଆଉ ତାପରେ ମୋ ଘରେ ମୋ ବୋଉ ଭିଡ଼ିଓ କଲ୍ କରିଥିଲେ। ସେ ଏଇ ଟାଇମ୍ରେ ଟିକେ ଭିଡ଼ିଓ କଲ୍ କରନ୍ତି ସକାଳୁ ଇରାକୁ ଟିକେ ଦେଖିବା ପାଇଁକା ଆଉ କଥା ଟିକେ ହେବା ପାଇଁ ତା ସାଙ୍ଗରେ। ତ କଥା ହେଉଥିଲି, ତା ଭିତରେ ହିଁ ନନାଙ୍କୁ, ମୋ ନନା ବି ଆସିଛନ୍ତି, ମାନେ ବୋଉ, ନନା। ଆଉ ନନା ତ ୟୁଜୁଆଲି ଗାଁରେ ରୁହନ୍ତି, ଯେଉଁ ଜେଜେମା ଅଛନ୍ତି ବୋଲିକା ବୋଉ ଏଠି ପୁଅର ଯେଉଁ ଅପରେସନ୍ ପରେ, ମୋ ଭାଇର ଅପରେସନ୍ ପରେ ବୋଉ ଏଠି ରହୁଥିଲେ ଭୁବନେଶ୍ୱରରେ, ଆଉ ନନା ଏମିତି ଯିବା ଆସିବା କରନ୍ତି। ତ ସେ ଆସିଥିଲେ, ତ କଥା ହେଉଥିଲି। ଆଉ ତା ଭିତରେ ତ ମାନେ ଏମିତି ଇରାକୁ ଦେଖୁଥିଲେ ଆଉ ଇଏ କରୁଥିଲେ। ତ ତା ଭିତରେ ଆସିଗଲା ଗୋଟେ ନ୍ୟୁଜ୍। ସେ ନ୍ୟୁଜ୍ ପରେ ପୁରା ଦିନଟା ଯାକ ଏମିତି ଚାଲିଛି ସାଙ୍ଗମାନେ। ଆମର ନାହିଁ, ଆମେ ଦିନ ଯାକ କିଛି ଖାଇବା ପିଇବା କିଛି ଆଉ ହେଉନି ନା, କିଛି ବି ଭଲ ବି ଲାଗୁନି। ମୁଁ ଭିଡ଼ିଓ ବି କରିବାକୁ ବିଲକୁଲ ଇଚ୍ଛା ହେଉନି, କାହିଁକିନା ଏମିତି ଗୋଟେ ସ୍ୟାଡ଼୍ ସ୍ୟାଡ଼୍ ଫେସ୍ ନେଇକି ଭିଡ଼ିଓ କରିବାକୁ ବିଲକୁଲ ଇଚ୍ଛା ହେଉନି। କିନ୍ତୁ ଭିଡ଼ିଓ ନ କଲେ ପୁଣି ମୋତେ ଆନ୍ସର୍ ଦେବାକୁ ପଡ଼ିବ କି କାହିଁକି ଭିଡ଼ିଓ କରୁନି କ'ଣ। ତ ସେଇଥିପାଇଁକା କିଛି ବି ଭଲ ଲାଗୁନି। ଘରେ ଗୋଟେ ମାନେ ଚାଲିଛି ଗୋଟେ ଏମିତି ଗୋଟେ ଖରାପ ଟାଇମ୍, ଏମିତି ଗୋଟେ ଯେଉଁ ଆପଣମାନେ ଭାବୁଥିବେ ବ୍ଲଗର୍ମାନଙ୍କର ସବୁବେଳେ ଲାଇଫ୍ଟା ନର୍ମାଲ୍ ଚାଲିଥାଏ, ସବୁବେଳେ ବହୁତ ସାରା ଏକ୍ସାଇଟିଂ ଜିନିଷ ଥାଏ, ମାନେ ଭଲ ଇଏ ସବୁ ଚାଲିଥିବ, ବହୁତ ସାରା ଜିନିଷ ସେଲିବ୍ରେସନ୍ ତାଙ୍କ ଲାଇଫ୍ରେ ଚାଲେ। କିନ୍ତୁ ସାଙ୍ଗମାନେ, କେବେ ବି ହେଲେ ଆମେ ବି ଗୋଟେ ମଣିଷ, ମଣିଷମାନଙ୍କ ଲାଇଫ୍ରେ କେବେ ବି ଇଏ ହୁଏନି, ସବୁବେଳେ ଭଲ ମନ୍ଦ ସବୁ ଚାଲିଥାଏ। ତେଣୁ କରିକି କେବେ ବି ହେଲେ ମାନେ ଏମିତି କହିବା କଥା ନୁହଁ କାହାକୁ। ଆଉ ଯେତେବେଳେ ନା ମାନେ ମୁଁ ଜଣା ନାହିଁ କେମିତି କେଜାଣି, ମାନେ ଏଇ ବ୍ଲଗ୍ ମାନେ କରିବାକୁ ଇଚ୍ଛା ନଥାଇକି କରିବାକୁ ପଡ଼େ, କାହିଁକିନା ଡେଲି ଲାଇଫ୍ର ଗୋଟେ ପାର୍ଟ ଆପଣଙ୍କ ବ୍ଲଗିଂ, ଆପଣ ମିସ୍ କରିପାରିବେନି।
I writing your name?
Yes, write your name. ତ ସେଇଥିପାଇଁକା ଭାବିଲି ମାନେ କହିଦେବି। ତ ସକାଳୁ ଆକ୍ଚୁଆଲି ମୋତେ କଥା ହେଉଥିଲି, ସେତିକିବେଳେ ମୋର ଯେଉଁ କାକାଙ୍କ ଝିଅ, ମାନେ ଆମର ତ ଜଏଣ୍ଟ ଫ୍ୟାମିଲି, ମୁଁ କହିଛି ଆମର ସମସ୍ତେ ଏକାଠି ରହୁ। ଆମର ମାନେ କେବେ କାକା ଝିଅ, ବଡ଼ ବାପା ଝିଅ, ଆମର କେବେ ଏମିତି ଫିଲିଂ କେବେ ହିଁ ହେଇନି, କାହିଁକିନା ଏକାଠି ରହିଛୁ ପୁରା ଛୋଟବେଳୁ। ସ୍କୁଲ ଆମର ଇଏ ଗୋଟେ ରୁମ୍ରେ ଆମେ ମାନେ ବଢ଼ିଛୁ, ଶୋଇଛୁ ଆଉ ରୁମ୍ରେ ଆମର ମାନେ ଖାଇବା ପିଇବା ସବୁବେଳେ ଏକାଠି। ତ କେବେ ବି ମାନେ ଇଏ ହେଇନି। ଆମର ଯେଉଁ ଲାଷ୍ଟ ଟାଇମ୍ ମୁଁ କହିଥିଲି, ଗୋଟେ ଯେଉଁ ଭଉଣୀର ମୋର ବାହାଘର ହେଇଥିଲା, କଜିନ୍, ସେ ଯେଉଁ ଟୁଇନ୍ସ ଭଉଣୀ, ସେମାନେ ଦୁଇ ଜଣ, ଜଣଙ୍କ ବାହାଘରକୁ ତ ମୁଁ ଯାଇପାରିନଥିଲି, ଭିସା ପ୍ରୋବ୍ଲେମ୍ ଥିଲା। ଆଉ ଜଣଙ୍କର ବାହାଘରକୁ ଇରା ଜଷ୍ଟ ଜନ୍ମ ହେଇଥିଲା, ଆମେ ଯାଇଥିଲୁ। ତାର ଯେଉଁ ଛୋଟ ପୁଅଟା ବି ମୁଁ ଦେଖେଇଛି, ଯେଉଁ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲା, ଇରା ରାକ୍ଷୀ ବାନ୍ଧିଥିଲା ତାଙ୍କ ହାତରେ, ତା ଯେଉଁ ଛୋଟ ପୁଅଟା। ତ ସକାଳୁ।
ତାଙ୍କ ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେ ନ୍ୟୁଜ୍ ଶୁଣିଲୁ 8ଟା 8:30 ବେଳେ। ଆଉ ମାନେ ଟିକେ ସିଭିୟର୍ କେସ୍। ତ ପ୍ଲିଜ୍ ସାଙ୍ଗମାନେ, ବହୁତ ଜଣ ସାଙ୍ଗ ନା ମାନେ ଏମିତି ସବୁ ଭିଡ଼ିଓ କଲେ ନା ବହୁତ ଖରାପ କଥା କହୁଛନ୍ତି। ଜଣେ କେଉଁ ଭଳିଆ କରେଜ୍ ନେଇକି ଏମିତି ଭିଡ଼ିଓ କରିଛି, ଆପଣ ପ୍ଲିଜ୍ ଏମିତି କହିକିନା ତାଙ୍କୁ ହର୍ଟ କରୁଛନ୍ତି। ମୁଁ ଲାଷ୍ଟ 2 ଦିନ ତଳେ ମୁଁ କହିଥିଲି ସେ ଯେଉଁ ଆଣ୍ଟିଙ୍କର ଡେଥ୍ କଥା, ବହୁତ ଜଣ ସାଙ୍ଗ ଲେଖିଛନ୍ତି ଏମିତି, ଦିଦି ମାନେ ଏମିତି ଚିନ୍ତା କରନ୍ତୁନି, ଏମିତି ହୁଏ ଦିଦି, ଆଉ ବ୍ଲେମ୍ କରନ୍ତୁନି ନିଜ ପାଇଁକା ଟେକ୍ ମାନେ। ଆଉ ବହୁତ ଜଣ ସାଙ୍ଗ କହିଛନ୍ତି କି କେୟାରଫୁଲ୍ ହେବାର ଥିଲା, ଏମିତି ଯିବାର ନଥିଲା କୋଭିଡ଼ ଟାଇମ୍ରେ। ଆଉ ବହୁତ ଜଣ ନା ଏମିତି ବହୁତ ନେଗେଟିଭ୍ କଥା କହିଛନ୍ତି। ତ ଆପଣ ବୁଝିପାରୁନାହାନ୍ତି, ଯିଏ ଗୋଟେ କରିଛି ନା ଭିଡ଼ିଓ, ସେ ଗୋଟେ ମାନେ ହଁ, ତାର କରେ ବୋଲିକା ବ୍ଲଗ୍ ସେ କରିଛି, ମାନେ ତା ଏମିତି ନାହିଁ କି ଆପଣଙ୍କର କେହି କଥା ଶୁଣିବା ପାଇଁ ସେ ବ୍ଲଗ୍ କରିଛି। ରିଏଲି ସାଙ୍ଗମାନେ, ବହୁତ ହର୍ଟ ହେଇଥିଲା। ଆଜିର ଭିଡ଼ିଓ ପରେ ବି ବହୁତ ଜଣ କହିବେ, କିନ୍ତୁ ମୋ ମୁଡ଼ଟା ପୁରା ଯାଇଛି ସକାଳୁ, ମୋ ମନ ବିଲକୁଲ ଭଲ ନାହିଁ ନା ଆମ ଘରେ ରୋଷେଇ ବାସ ଖାଇବା ପିଇବା କିଛି ବି ନାହିଁ, ବିଲକୁଲ ବି ମନ ଭଲ ଲାଗୁନି। କାହିଁକିନା ମୋ ସାଙ୍ଗ ଯେଉଁ ଭଉଣୀଟା ମୁଁ ଆପଣଙ୍କୁ ଦେଖେଇଛି କେତେ ଇଏ, ଆଉ ତାର ଯେଉଁ ହଜବେଣ୍ଡ ଯିଏ, ସିଏ ବି ବହୁତ ହି ବହୁତ ହି ଅସମ୍ ପର୍ସନ୍। ତ ପ୍ଲିଜ୍ ଏମିତି କହିବେନି, ମୁଁ ପ୍ରଥମରୁ ଆପଣଙ୍କୁ ରିକ୍ୱେଷ୍ଟ କରିଦେଉଛି। ତ ସେ ଯେଉଁ ତାଙ୍କ ଶୁଣିଲା ପରେ ସେ ଯେଉଁ ଆକ୍ସିଡେଣ୍ଟ ହେଇଛି ବୋଲିକି ଆମର ତ ମାନେ କିଛି ବି ଭଲ ଲାଗୁନି, ମାନେ ହାଲତ ତ ପୁରା ଯାଇଛି ଆମର। ତ ତାଙ୍କର ବି ଟିକେ ସିଭିୟର୍ ହେଇଛି, ଆମେ ଟିଲ୍ ନାଉ ଜାଣିନୁ ତାଙ୍କର କେଉଁ ଯାଏଁ କ'ଣ। ଲାଷ୍ଟ ଟାଇମ୍ ଶୁଣିଲୁ ଯେ ଅପରେସନ୍ ହେବାର ଅଛି ବୋଲି କହିକି, କେଉଁଥିପାଇଁ କେମିତି ଆକ୍ସିଡେଣ୍ଟ ହେଇଛି ଆମେ ଜାଣିନୁ। ଆଜି ସଣ୍ଡେରେ ବି ସେ କାହିଁକି ଅଫିସ୍ ଯାଇଥିଲେ, ସେ କେଉଁଠି ମୁଁ ଠିକ୍ ସେ ଜାଣିନି, କେଉଁଠି ଗୋଟେ ମ୍ୟାନେଜର୍ ଅଛନ୍ତି ଆଉ ଗୋଟେ ମାନେ ମୁଁ ଜାଣିନି ମହିନ୍ଦ୍ରା ଟ୍ରାକ୍ଟର ନା ଏମିତି ଗୋଟେ କ'ଣ ଗୋଟେ କେଉଁଥିରେ ସେ ମ୍ୟାନେଜର୍ ଅଛନ୍ତି। ତ ମ୍ୟାନେଜର୍ ମାନଙ୍କର ତ ସବୁବେଳେ କାମ ପଡ଼େ। ମୋର ସେ ଭଉଣୀ ଠିକ୍ ସେ କଥା ବି ହେଇପାରୁନି କି ମୁଁ ତାକୁ ଗୋଟେ ପଚାରିବି କ'ଣ ହେଇଛି କ'ଣ ନାହିଁ କହିକିରି। ମୁଁ ପକ୍କା ଆପଣଙ୍କୁ ଅପଡ଼େଟ୍ ଦେବି, କିନ୍ତୁ ଭଲ ଲାଗୁନି ଏଇଥିପାଇଁକା ଯେ ଆମର ସକାଳୁ ପିଠା ମୁଁ କରିଛି, ଏପର୍ଯ୍ୟନ୍ତ ସେ ପିଠା ଥୁଆ ହେଇଛି, ସେ ପ୍ରେସର୍ କୁକର୍ରେ କଢ଼ା ବି ହେଇନି। ଆଉ କ'ଣ ଭଲ ଲାଗିବ ଖାଇବା ପିଇବା ଘରର ଗୋଟେ ଜୋଇଁଙ୍କର ଏମିତି ଶୁଣିଲା ପରେ ଆଉ କିଛି ବି ଭଲ ଲାଗୁନି। ମୁଁ ଖାଲି ମାନେ ଆମର ଦିନ ସେଠି ରାତି ବୋଲିକା, କାହିଁକିନା ସେଠି ବି ତ କେହି ଶୋଇନାହାନ୍ତି। ମୁଁ ଖାଲି ପଚାରିକି ବୁଝୁଛି ଘଡ଼ିକି ଘଡ଼ି ଖବର। ତ ହେଲା ହେଉଛି ନଖରାରେ ହେଇଛି ଯେଉଁ ଆକ୍ସିଡେଣ୍ଟ। ତ ତାପରେ ତାଙ୍କୁ ଭୁବନେଶ୍ୱର ନେଇ ଆସିଲେ ଯେଉଁ 6 ନମ୍ବର ହସ୍ପିଟାଲ। ତ ସେଠି ଆକ୍ଚୁଆଲି ମାନେ କିଛି କ'ଣ ପାଇଁ କେଜାଣି ତାଙ୍କର ବ୍ଲଡ଼ ଭୋମିଟ୍ ବହୁତ ହେଉଥିଲା, ମାନେ ବ୍ଲିଡ଼ିଂ ତ ବହୁତ ହେଉଛି, ମୁଣ୍ଡରେ କେଉଁଠି ଗୋଟେ ମାଡ଼ ହେଇଛି, ପାଟିର କାନରୁ ବ୍ଲଡ଼ ବାହାରୁଛି। ତ ସେଥିପାଇଁ ଟିକେ ଅବସ୍ଥା ସିରିୟସ୍ ଥିଲା କହିକି ତାଙ୍କୁ ଫେରେଇ ଦେଲେ ଏଠୁ ଯେଉଁ 6 ନମ୍ବର। ସେତିକି ଯେ ଆମେ ଜାଣିଛୁ ତାଙ୍କର ଏବେ କଟକ ନେଇକି ଯାଇଛନ୍ତି, କଟକ ମାନେ ବଡ଼ ହସ୍ପିଟାଲକୁ ତାଙ୍କୁ ନେଇକି ଯାଇଛନ୍ତି, କାହିଁକିନା ସଣ୍ଡେ ଯେହେତୁ ଥିଲା ପ୍ରାୟ ହସ୍ପିଟାଲ ସେକେଣ୍ଡ ହାଫ୍ରେ କେହି ବି ମାନେ ସର୍ଜନ ନାହାନ୍ତି। ତ ଆଉ ତାପରେ କିଛି ନ୍ୟୁଜ୍ ଆମ ପାଖେ ଟିଲ୍ ନାଉ ନାହିଁ। ଆଉ ମୋ ଶାଶୁଘର ତ ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି କଟକ। ତ ମାନେ ଏବେ ହସ୍ପିଟାଲରେ ସେ ଯେଉଁ ଅକ୍ଷୟ ଯିଏ ତାଙ୍କ ସାଙ୍ଗରେ ଅଛନ୍ତି ଯେଉଁ ତାଙ୍କ ବାପା ଯିଏ ମାନେ ମଉସା ଯିଏ ସିଏ ଅଛନ୍ତି, ମୋ ପିଇସିଙ୍କ ପୁଅ ଯାଇଛନ୍ତି ସେଇଠି, ମାନେ ତାଙ୍କର ସେ ଉତ୍ତରା ପାଖରେ ଘର। ଆଉ ଇଏ ମୋ ଯେଉଁ ମଝିଆ ଦେଢ଼ଶୁର ସିଏ ଥିଲେ ଘରେ କହିକିରି ସିଏ ବି ଯାଇଛନ୍ତି। ତ ତାଙ୍କଠୁ ପଚାରିକି ବୁଝୁଥିଲୁ ଯେ କ'ଣ ଏମିତି ହାଲତ। ଏବେ ଯାଏଁ ଟିଲ୍ ନାଉ ତାଙ୍କର ମାନେ କିଛି ଇଏ ହେଇନି, ମାନେ ଆମେ କିଛି ଭଲ ରିପୋର୍ଟ ପାଇନୁ। ଆଉ ସେଇ ଭମିଟ୍ କରିଛନ୍ତି ଆଉ ତାଙ୍କର ମାନେ ଖାଲି ଫିଙ୍ଗର କ୍ରସ୍ କି ପଛପଟେ କିଛି ବି ନ ବାଜିଥାଉ। ମନଟା ବିଲକୁଲ ଭଲ ଲାଗୁନି ସାଙ୍ଗମାନେ, ପୁରା ପୁରା ଦିନଟା ଏମିତି ଏମିତି ଗଲାଣି, ପୁରା କିଛି ବି ମନ ନା ଭଲ ଲାଗୁଛି କିଛି ଗୋଟେ କରିବା ପାଇଁ। ଆପଣମାନେ ବୁଝିପାରୁଥିବେ ସିଚୁଏସନ୍ କ'ଣ। ଏବେ ଗୋଟେ ଚାଲିଛି ଗୋଟେ ବ୍ୟାଡ଼୍ ନ୍ୟୁଜ୍, ମାନେ ଆମର ପିଛା ଛାଡ଼ୁନି, ଗୋଟେ ଯେଉଁ ଦୁର୍ଭାଗ୍ୟ ପିଛା ଛାଡ଼ୁନି ଆମର। ତ ହୋପଫୁଲି ମୁଁ ଆଉ କିଛି ଦିନ ଭାବୁଛି ଭ୍ଲଗିଂ ଟିକେ ବନ୍ଦ କରିଦେବି, କାହିଁକିନା ଏମିତି ଖରାପ ମନ ନେଇକି ଭିଡ଼ିଓ କରିବାକୁ ବିଲକୁଲ ଇଚ୍ଛା ହେବନି। I Hope ଆପଣମାନେ ଟିକେ ବୁଝିପାରିବେ ମୋର କଣ୍ଡିସନ୍। କିନ୍ତୁ ମୁଁ କହିବି ଆପଣଙ୍କୁ କ'ଣ ସବୁ ଆକ୍ସିଡେଣ୍ଟ କ'ଣ ପାଇଁ ହେଲା, ମୋତେ ଯେତେ ପାଇବି ଯଦି ମୁଁ ନ୍ୟୁଜ୍ ମୁଁ କହିବି। କିନ୍ତୁ ଆପଣମାନେ ପ୍ରେ କରନ୍ତୁ ତାଙ୍କର କିଛି ବି ନ ହେଇଥାଉ। ମୋ ଭଉଣୀ ସାଙ୍ଗରେ ତ ମୁଁ କଥା ବି ହେଇପାରୁନି, ତାକୁ ଟିକେ ମାନେ ଫୋନ୍ କରିବେ ସେ ହ୍ୟାଲୋ କହିଲା ମାନେ ତାର ଖାଲି ଥରୁଛି। ସେ ଛୋଟ ଛୁଆଟା, ବର୍ଷକର ଛୁଆଟାକୁ ନେଇକରି ସେ ଏଇନାକା କେମିତି କ'ଣ ନିଜକୁ ସମ୍ଭାଳୁଛି, ମୁଁ ସେଇଟା ମାନେ ବୁଝିପାରିବା କଥା। ତ ମୁଁ ଆଉ କିଛି ବି ମାନେ ଇଏ କରିପାରୁନି। କ'ଣ ପାଇଁ କେଜାଣି ଫେବୃଆରୀ ମାସଟା ପୁରା ହେଲାଣି ଆମ ପାଇଁକା ପୁରା ଷ୍ଟାର୍ଟିଂରୁ ଏତେ ଇଏ।
ଖତରନାକ। ତ ଏବେ ଯେଉଁ ଦେଢ଼ଶୁର କହିଲେ କି ତାଙ୍କର କ'ଣ ଚାଲିଛି ଭିତରେ ଟ୍ରିଟମେଣ୍ଟ ଚାଲିଛି, ଯେଉଁ ହସ୍ପିଟାଲରେ କ'ଣ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଆଉ ମଉସାଙ୍କର ବି ଟିକେ ହାଲତ ଭଲ ନାହିଁ, ଓଭିୟସଲି ବୁଝିପାରୁଥିବେ, ପୁଅର ଏମିତି ଅବସ୍ଥା, ତ ତାଙ୍କୁ ଟିକେ ଖାଇବା ପିଇବାକୁ ନେଇକି ଦେଉଛନ୍ତି ସେ ଦେଢ଼ଶୁର। ଆଉ ଭାଇନା ଟିକେ, ମୋର ଯେଉଁ ଭାଇନା ପିଇସିଙ୍କ ପୁଅ, ସେଇଠି ସବୁ ବୁଝାବୁଝି କରୁଛି। ତ ଏଇଆ ସବୁ ଚାଲିଛି। ମୋତେ ବହୁତ ଇଏ ଲାଗୁଛି ଯେ ଛୁଆଟାକୁ ଯାଉଛି କ'ଣ ଗୋଟେ ଖାଇବାକୁ ପିଇବାକୁ ଦେଇଦେବି, କାହିଁକିନା ଏମିତି 4ଟା ବାଜିଲାଣି, ଅନ୍ଧାର ହେଇଗଲାଣି, 4ଟା ବାଜିଲାଣି, ସେ ପର୍ଯ୍ୟନ୍ତ ତାକୁ ମୁଁ ଲଞ୍ଚ ବି କରେଇନି। ଯାଉଛି ତାକୁ ଖାଇବାକୁ ଦେବି। କ'ଣ ଆଉ ମୁଁ ଭିଡ଼ିଓ କରିବି, ମୁଁ କିଛି ଆଉ ଜାଣିପାରୁନି। ଭଲ ହିଁ ଲାଗୁନି ଏମିତି ଶୁଣିକିରି ଯେ ମାନେ ଆପଣ ବୁଝିପାରୁଥିବେ, 3 ଦିନ 4 ଦିନ ହେଲାଣି ଆମମାନଙ୍କର ଗୋଟେ ଚାଲିଛି, ମାନେ ଚାଲିଛି, ସେ କେତେବେଳେ ମାନେ କୌଣସି ଗୋଟେ ଭଲ ଜିନିଷ ଶୁଣା ହିଁ ହେଉନି କି କିଛି ଗୋଟେ ଭଲ ହିଁ ଚାଲୁନି। ଚାଲନ୍ତୁ, ଏ ଛୁଆକୁ ଟିକେ ଖାଇବାକୁ ପିଇବାକୁ ଦେଇଦେଲେ ତାକୁ ଟିକେ ମୋତେ ଟିକେ ଭଲ ଲାଗିବ କି କ'ଣ। ହଉ ଚାଲନ୍ତୁ, ମୁଁ କହିବି ଆପଣଙ୍କୁ ଯଦି କିଛି ବି ମୁଁ ନ୍ୟୁଜ୍ ଜାଣିଲି, ମୁଁ କହିବି କ'ଣ ମାନେ କେମିତି ଅଛନ୍ତି କ'ଣ। ଭଗବାନଙ୍କୁ ଡାକନ୍ତୁ କେମିତି ଭଲ ହେଇଯାଆନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ରଖିଦେଉଛି ଭିଡ଼ିଓକୁ ଏଇଠି।